ୱାଇଏମସିଏ ଦ୍ୱାରା ପରିଚାଳିତ ଖ୍ରୀଷ୍ଟମାସ କାରଲ କାର୍ଯ୍ୟକ୍ରମ। ଯୀଶୁଙ୍କ ଆଗମନ ପୂର୍ବରୁ ସାରା ପୃଥିବୀ ଆଜି ଉତ୍ସବ ମୁଖରିତ। ସମସ୍ତଙ୍କ ମନରେ ନୂତନ ଆନନ୍ଦ, ଉନ୍ମାଦନା, ଚାରିଆଡ଼େ ସଙ୍ଗୀତର ଝଙ୍କାର। ଡିସେମ୍ବର 25 ତାରିଖକୁ ଭଗବାନ ଯୀଶୁଙ୍କ ଜନ୍ମ ଦିବସ ଭାବରେ ସାରା ବିଶ୍ୱରେ ପାଳନ କରାଯାଏ। ଯୀଶୁଙ୍କ ଜନ୍ମ ହେବା ପୂର୍ବରୁ ସ୍ୱର୍ଗରୁ ଦେବଦୂତମାନେ ମର୍ତ୍ତ୍ୟକୁ ଆସି ଯୀଶୁଙ୍କ ଆଗମନର ବାର୍ତ୍ତା ଦେବା ସହ ଗୀତ ଓ ସଙ୍ଗୀତ ଗାନ କରିଥିଲେ। ସେହି ଉଦ୍ଦେଶ୍ୟରେ ଡିସେମ୍ବର 25 ତାରିଖ ପୂର୍ବରୁ ଏହି କାରଲ କାର୍ଯ୍ୟକ୍ରମ କଟକର ୱାଇଏମସିଏ ଆନୁକୂଲ୍ୟରେ ୱାଇଏମସିଏ ପରିସରରେ ନୃତ୍ୟ ଓ ସଙ୍ଗୀତର ତାଳେ ତାଳେ ଧୁମଧାମରେ ପାଳନ ହେଉଛି। ଏହି ଉତ୍ସବରେ ମୁଖ୍ୟ ଆକର୍ଷଣ ତଥା ମୁଖ୍ୟ ବକ୍ତା ଭାବେ ଆରଇଭି ସଂଗ୍ରାମ କେ ସିଂ ଯୋଗଦେଇ ଯୀଶୁଙ୍କ ଆଗମନର ବାର୍ତ୍ତା ଦେଇଥିଲେ। ଏହି ଅବସରରେ ୱାଇଏମସିଏର ସଭାପତି ଡକ୍ଟର ରାଜବଲ୍ଲଭ ମହାନ୍ତି ମୁଖ୍ୟ ନେତୃତ୍ୱ ନେଇଥିବା ବେଳେ ସମ୍ପାଦକ ଇଞ୍ଜିନିୟର ଆଲୋକ କୁମାର ସାହୁ ଭବ୍ୟ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ ରୂପାୟନ ନିମନ୍ତେ ଗୁରୁ ଦାୟିତ୍ୱ ନିର୍ବାହ କରିଥିଲେ।
ମୁଁ ସୁମନା ମହାନ୍ତି, ୱାଇଏମସିଏ ପକ୍ଷରୁ ଆଜିର ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଜଣଙ୍କୁ ଶୁଭେଚ୍ଛା ଜଣାଏ ଏବଂ ଏଇ Merry Christmas and Happy New Year all of you, and it's a great opportunity for us and very grateful to you. Thank you so much.
Christmas carol service. Christmas ହେଉଛି ଦୁଇଟି ଶବ୍ଦ, ଯେଉଁଟା ଖ୍ରୀଷ୍ଟ ଏବଂ ମାସ ମାନେ ସମବେତ ଉପାସନା। ଖ୍ରୀଷ୍ଟ ଡିସେମ୍ବର 25ରେ ଯେଉଁ ଜନ୍ମଗ୍ରହଣ କରିଥିଲେ, ତାଙ୍କ ପାଇଁ ସ୍ୱର୍ଗର ଦୂତମାନେ ଆସି ପ୍ରଥମେ ସଙ୍ଗୀତ ଗାନ କରିଥିଲେ। ମେଷପାଳକମାନଙ୍କ ଆଗରେ ସେମାନେ ପ୍ରଥମ ସମ୍ବାଦ ଏବଂ ସଙ୍ଗୀତ ଗାନ କରିଥିଲେ। ତେଣୁକରି ଆମମାନେ ମଧ୍ୟ ସେଇ ବିଷୟରେ ଜଗତକୁ ଜଣାଇବା ପାଇଁ ଚାହୁଁଛୁ ଯେ ଖ୍ରୀଷ୍ଟଙ୍କର ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରିବା ପାଇଁ ଏହି ଉପାସନା ଆରାଧନା ଆମମାନେ କରୁଛୁ। ତଦ୍ୱାରା ସମସ୍ତେ ଉଲ୍ଲସିତ ହେବେ, ପ୍ରଫୁଲ୍ଲିତ ହେବେ ଏବଂ ସମସ୍ତେ ଜାଣିବେ ଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ। କୁଆଁରୀ କନ୍ୟାର ଗର୍ଭରୁ ଖ୍ରୀଷ୍ଟଙ୍କର ଯେ ଈଶ୍ୱର, ସିଏ ମନୁଷ୍ୟ ଭାବେ ଜନ୍ମଗ୍ରହଣ କଲେ। ତେଣୁ ତାଙ୍କର ବାପା କେହି ନାହାନ୍ତି କି ମା କେହି ନାହାନ୍ତି, ସେ ନିଜେ ଈଶ୍ୱର। ମା ହେଲେ ମରିୟମ, ମାନେ ପାର୍ଥିବ ଭାବରେ ଯଦି ଆମମାନେ ଦେଖୁ ତାହେଲେ ମାଙ୍କ ନାମ ମରିୟମ ଏବଂ ବାପାଙ୍କ ନାଁ ଜୋସେଫ ପାର୍ଥିବ ଭାବେ, କିନ୍ତୁ ସେ କୁମାରୀ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ।
ମୋର ନାଁ ପ୍ରତିଭା ଖୁଣ୍ଟିଆ। ଆଉ ମୁଁ ଏଇଠି ଖ୍ରାଇଷ୍ଟ କଲେଜ ସ୍କୁଲରେ ଟିଚର ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ଅଛି। ଏଇଟା ଏକ ବହୁତ ସୁନ୍ଦର ଅନୁଭୂତି, କାରଣ ଆମମାନଙ୍କର ତ୍ରାଣକର୍ତ୍ତା, ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ସେ ସ୍ୱର୍ଗର ରାଜକୁମାର ହେଲେ ମଧ୍ୟ ଆମମାନଙ୍କ ପରି ପାପୀମାନଙ୍କ ପାଇଁ ଏଇ ଜଗତକୁ ଆସିଲେ ଏବଂ ଆମମାନଙ୍କ ପାପରୁ ଉଦ୍ଧାର କଲେ। ସେଥିପାଇଁ ଆମମାନେ ଏଇ ଜନ୍ମ ଜୟନ୍ତୀକୁ ଅତି ଆଡ଼ମ୍ବର ଭାବରେ ସେଲିବ୍ରେଟ୍ କରୁଅଛୁ।
25ରେ, ଡିସେମ୍ବର 25ରେ ତାଙ୍କର ଜନ୍ମ, ତା ପୂର୍ବରୁ ଏ ପ୍ରସ୍ତୁତି, ଏ ପ୍ରକାର ଏନ୍ଜୟ, ଏଣ୍ଟରଟେନମେଣ୍ଟ, କ'ଣ ତାର ଉଦ୍ଦେଶ୍ୟ?
କାରଣ ଆମମାନଙ୍କର ଅନେକ ଚର୍ଚ୍ଚ ଆଉ ଅନେକ ଅର୍ଗାନାଇଜେସନ ଗୁଡ଼ିକ ଏହାକୁ ବହୁତ ଆଡ଼ମ୍ବର ସହିତ ପାଳନ କରନ୍ତି, ତ ସେ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।